ଲୋକମାନଙ୍କ ପାଖରେ ରହିବି ଆଜ୍ଞା। ସାଲେପୁର ଟାଙ୍ଗିରେ ବହୁତ ମୁଦ୍ଦା ଅଛି, ଜଳ ନିଷ୍କାସନ ହେଇପାରୁନି। ଯେଉଁ ଆପଣ ଥାନାରେ, ବ୍ଲକରେ, ତହସିଲରେ ଲୋକ ବସୁଛନ୍ତି, ସେ ବିଜେଡ଼ି ଦଳର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି। ଲୋକଙ୍କ ସେବା ହେଉନି, ଦଳ ଲୋକଙ୍କର ସେବା ହେଉଛି। ଏସବୁ ବନ୍ଦ କରିବା, ସାଧାରଣ ଲୋକଙ୍କ କାର୍ଯ୍ୟ କରେଇବା, ଦଳୀୟ କଥା ଆଉ ଉଠିବ ନାହିଁ। ଆଗକୁ ଆମେ ଲଢ଼ିବା ଆଉ ସାଧାରଣ ଲୋକଙ୍କର ହକ୍ ପାଇଁ ଲଢ଼ିବା। ତାଙ୍କ ପାଖରେ ତାଙ୍କ ଭାଇ ରହିକି ମୁଁ ତାଙ୍କ ସହିତ ରହିବି, ରହିକି ସାଲେପୁରବାସୀଙ୍କ ପାଇଁ ଲଢ଼ିବି। ନିଶ୍ଚୟ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ଖାଲି ଆମ କନଷ୍ଟିଟ୍ୟୁନ୍ସିରେ ନୁହଁ। କଂଗ୍ରେସ ଦଳକୁ ଆପଣମାନେ ବହୁତ ସ୍ନେହ ପ୍ରେମ ଦେଇଛନ୍ତି ଆଗରୁ ବି, ଆଉ ଥରେ ନିର୍ବାଚିତ କରନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ। ମୁଁ ଗୋଟେ ଇଞ୍ଜିନିୟର, ମୋତେ ଯଦି ମୌକା ମିଳେ, ମୁଁ ପ୍ରପର୍ ସିଷ୍ଟମରେ ଯେମିତି କାର୍ଯ୍ୟ ହେବା କଥା, ସାଧାରଣ ଲୋକଙ୍କର କାମ ହେବା କଥା, ସେ କାମ କରେଇବି। ଦଳୀୟ କାର୍ଯ୍ୟକ୍ରମ ହେବନି ଆଜ୍ଞା, ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କାମ ହେବ। ସେ ଖାଲି ସିଏ କହୁନାହାନ୍ତି, ତାଙ୍କର ପ୍ରତ୍ୟେକ ଲୋକ ବିଜେଡ଼ି ଦଳ ଭିତରେ ଅବିକା ଏମିତିଆ ଅବସ୍ଥା କି ସେମାନେ ଆଉ ରାଜନୀତି କରୁନାହାନ୍ତି ଆଜ୍ଞା, ସେମାନେ ନିଜକୁ ରଜା ଭାବୁଛନ୍ତି। ତ ଯିଏ ରଜା ଭାବିବ, ସେ ସମସ୍ତଙ୍କୁ ପ୍ରଜା ଭାବିବ, ସେ ଏଇ ପ୍ରକାର ତାଙ୍କ ସହିତ ବ୍ୟବହାର କରିବ। କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ କୌଣସି ମହିଳା ସହିତ ଏଭଳି ବ୍ୟବହାର କରିନି ନା କୌଣସି ପୁରୁଷ ସହିତ ଏଭଳିଆ ବ୍ୟବହାର କରିନି। ଆମେ ମହାତ୍ମା ଗାନ୍ଧୀଙ୍କର ଶିଷ୍ୟ ଆଜ୍ଞା, ତାଙ୍କ ଭଳିଆ ଆମେ ଲାଠି ଧରିକି ଚାଲିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଯେତିକି ସ୍ନେହ ପ୍ରେମ ମମତାରେ କାମ ହେଇପାରିବ ତାକୁ ଆମେ କରିବୁ।